ଏପଟେ 5 ଟଙ୍କିଆ, 10 ଟଙ୍କିଆ ଜିନିଷ ଦେଖନ୍ତୁ। ଏଟା 10 ଟଙ୍କିଆ ବାଲା, ଏଠି 5 ଟଙ୍କା। ଗୋଟେ ସେଲ୍ଫି ନେବ, 40 ଟଙ୍କା ନେବ। ନୂଆ ଜିନିଷଟା ହେଇଛି, ଭଲ ହବ। ଆସିକି ଆମେ ବି ଟିକେ 5 ଟଙ୍କା ଦେଇକି ଉଠେଇବା। ସେଟା ରାଉଣ୍ଡ ହବ। ଆଉ ଏଟା ହଉଛି ମୋମୋଜ। ମାନେ ଲୋକ ଏଥର କଣ ନଉଛନ୍ତି, ଲୋକଙ୍କ ଉପରେ ନିର୍ଭର କରେ ମିନା ବଜାର ଆସିବା ପାଇଁ ଏଠିକି। ଲୋକ ଆସନ୍ତି।
Audio Jungle.
Hello ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଆମ ଏଇ ସୁଟିଂ ସେଟ୍ରେ ଆମ ସୁଟିଂ ସରିଯାଇଛି। ଆମ ପିଲା ସବୁ ପଳେଇ ଆସିଛନ୍ତି। ଆଉ ଆଜି ପିଲାଙ୍କର
ଜୟ ଜଗନ୍ନାଥ।
ପିଲାଙ୍କ କହିବା କଥା ଯେ ଆମ ଗାଁରେ ଯୋଉ ମିନା ବଜାରଟା ହଉଛି, କହିଲେ ଭାଇ, ଆଜି ଗୋଟେ ସେ ବ୍ଲକରେ ପକାଅ, ମିନା ବଜାରଟା ହଉଛି, ଆମ ସବସ୍କ୍ରାଇବର ମାନେ ଆସନ୍ତୁ, ଆଖପାଖରେ ଯିଏ ବି ଅଛନ୍ତି ଆସନ୍ତୁ, ଆଉ ଯିଏ ବାହାରେ ଅଛନ୍ତି ଆମ ଗାଁ ପିଲା କି ଧର ଆମ ସବସ୍କ୍ରାଇବର ମାନେ, ସିଏ ବି ଦେଖନ୍ତୁ। ଆମ ଗାଁରେ ମିନା ବଜାରଟା ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିଛି ଏଥର। ମାନେ ରଟନ୍ତି କାଳୀ ପୂଜା ହଉଛି, ହବ କେତେ ତାରିଖ?
8 ତାରିଖ।
8 ତାରିଖ ରଟନ୍ତି କାଳୀ ପୂଜା। ଆମ ଯାତ୍ରାଟା ହଉଛି 5 ତାରିଖ। ଆଉ କାଲିଠୁ ଆମର ମିନା ବଜାର ଷ୍ଟାର୍ଟ ହେଇଯାଉଛି। ଆଉ ତ ଆସନ୍ତୁ ଆପଣମାନେ, ଆଉ ମିନା ବଜାରର ଏନ୍ଜୟ କରନ୍ତୁ, ଯାତ୍ରା ବି ଦେଖନ୍ତୁ। ଆଉ
ସ୍ଥାନଟି ହେଉଛି ଦତ୍ତପୁର କାଳି ପଡିଆ।
ଆଉ
ଆଉ ଏବେ ଚାଲନ୍ତୁ ଦେଖିବା ପଡିଆ ଯୋଉ କେତେ ଦୋକାନ ଫୋକାନ ପଡିଲାଣି, ସବୁ ଦେଖିବା ଚାଲ।
ତ ଚାଲନ୍ତୁ ଏବେ ଦେଖିବା କେତେଟା ପୁତାପୁତି କରି କେତେଟା କଣ ଦୋକାନ ବଜାର କଲେଣି।
ଆସନ୍ତୁ ଯିବା ମିନା ବଜାର ଦେଖିବାକୁ, ଚାଲନ୍ତୁ।
ଆମ ପିଲା ଏବେ ଚାଲିଲେ ସବୁ ଗାଡ଼ି ଧରିକି। ଆସ ଜଲ୍ଦି ଜଲ୍ଦି। ଆମେ ଆଜି ଏଇ ଲୋକେସନକୁ ଆସିଥିଲୁ। ଆଉ ମୁଁ ବି କହିଥିଲି ଆପଣଙ୍କୁ ସର୍ଟରେ କୋଉ ବ୍ଲକରେ ହଉ କି ସର୍ଟରେ ହଉ, ଆପଣଙ୍କୁ ଯୋଉ ବ୍ରିଜଟା, ଢଳେଇ ବ୍ରିଜଟା ଦେଖେଇ ନଥିଲି, ସେଇ ଢଳେଇ ବ୍ରିଜଟାକୁ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ଆଜି ମିନା ବଜାର ଫାଷ୍ଟ ଦେଖେଇବି, ତାପରେ ଢଳେଇ ବ୍ରିଜଟା କେମିତି ପଡ଼ିଛି ସେଟା ବି ଦେଖିବି। ଚାଲନ୍ତୁ। ତ ଏବେ ଆମେ ଆସିକି ଆମ ଫିଲ୍ଡରେ ପହଞ୍ଚିଗଲୁ। ଫାଷ୍ଟ ମୁଁ ଦେଖେଇଦେବି ଆମ ଯୋଉ ଢଳେଇ ବ୍ରିଜ ହେଇଥିଲା, ମୁଁ କହିଥିଲି କୋଉ ବ୍ଲକରେ ହଉ, ସର୍ଟରେ ଟିକେ ଦେଖେଇଦେବି। ଆଉ ଏଇଟା ଦେଖନ୍ତୁ, ସେଟା ରାତିରେ ହେଇଥିଲା, ବନା ବନି ହେଇଥିଲା ବୋଲି ସେଥିପାଇଁ ମୁଁ ଦେଖେଇ ପାରିନଥିଲି। ଏଇଟା ବନା ହେଇଛି, ଦେଖନ୍ତୁ। ଏଇଟା ଆମ ବ୍ରିଜଟା ବନା ହେଇଛି ପୁରା ଢଳେଇ ବ୍ରିଜଟା। ଏଇଟା ଦେଖନ୍ତୁ, ଢଳେଇ ବ୍ରିଜ ବନା ହେଇଛି। ଏଠି ସେଲ୍ଫି ଫେଲ୍ଫି ନେଇକି ପୁରା ରେଡି ହେଇଗଲେଣି ଆମ ଛୁଆ। ଚାଲ ରେ ଦେଖିବା ଦୋକାନ ବଜାର। ଏଇ ସେ ସାଇଡରେ ଦେଖନ୍ତୁ, ମାନେ ପଡିଆକୁ ଲାଗିକି ସେପଟ ସାଇଡରେ ସବୁ ମିନା ବଜାର ହଉଛି। ଆଉ ଏଇପଟ ସାଇଡଟା ପୁରା ଆମ ଯାତ୍ରା ହବ, ଏଇପଟ ସାଇଡରେ ଯାତ୍ରା ହବ। ଆଉ ଦେଖିଲେ, ଚାଲ ରେ ଏବେ ଦେଖେଇବା ଆମେ ମିନା ବଜାର ହଉଛି କେମିତି। ସାଙ୍ଗମାନେ ଚାଲନ୍ତୁ, ଏବେ ଆମ ସବୁ ଛୁଆ ମିଶିକି ଆଜି ଦେଖେଇବୁ କଣ କଣ ଦୋକାନ ପଡୁଛି, ମାନେ କଣ କଣ ଇଏ ହଉଛି। ଚାଲନ୍ତୁ ଦେଖିବା କଣ କଣ ୟୁନିକ୍ ଜିନିଷ କଣ ଆସିଛି। କଣ କହୁଛ, ଦେଖେଇବା ସାଙ୍ଗମାନଙ୍କୁ? ଚାଲ, ମକା ସିଝା ଖାଇବ ତ ଚାଲନ୍ତୁ ଏବେ ଦେଖିବେ। ଏଇଟା ଗୋଟେ ଜମ୍ପିଂ ଲାଗିଛି ଏଠି ଛୁଆମାନଙ୍କ ପାଇଁ, ଜମ୍ପିଂ ଝୁଲିଟା ଲାଗିଛି ଏଠି, ଖାଲି ନାଚିବେ ଏଠି ଛୁଆମାନେ। ଏଟା ଗୋଟେ, ହଁ, ତୁ ଖାଲି ପଦିଆ କହୁଛୁ ଖେଳିବ। ଆଉ ସବୁ ଆମ ଗାଁ ଛୁଆ ସବୁ ଠିଆ ହେଇକି ଦେଖୁଛନ୍ତି। ଆଉ ଏପଟରେ ସବୁ ଆମ ଗାଁ ଲୋକ ବି ବହୁତ ଆସିକି ଦେଖୁଛନ୍ତି। ଆଉ ଚାଲ ଏପଟରେ ବୋଧେ ଚାଟ୍ ଦୋକାନ ହବ ମୁଁ ଯେତିକି ଭାବୁଛି, ମାନେ ବଡ଼ ଆକାର ବନା ହେଇଛି। ଏଟା ଚାଟ୍ ଦୋକାନଟା, ଏଇଠି ବୋଧେ ହବ ଚାଟ୍ ଦୋକାନଟା, କାହିଁକିନା ସେଠି ସେଠି ଆଳୁ ବସ୍ତା ଅଛି। ଆଉ ସେଠି ଏଟା କି ଦୋକାନ ହବ, କିନ୍ତୁ ଏଟା ପାଲ ପକେଇ ଦେଇଛନ୍ତି, କାଲି ଓପନିଂ ହଉଛି ଏହାର। ଆସନ୍ତୁ ଆପଣମାନେ ଆଉ ଦେଖନ୍ତୁ, ମିନା ବଜାରଟା ଫାଷ୍ଟ ଥର ପାଇଁ ହଉଛି ଯେତେବେଳେ। ଆଉ ଏଠି ବି କିଛି ପୋତାପୋତି ହେଲାଣି, ଏଠି ବି କିଛି ଦୋକାନ ହବ। ଆଉ ଦୋକାନ ଆସିନି, ଆସୁଛି। ଆଜି ରାତି ସୁଦ୍ଧା ପୁରା ଫିଲ୍ଅପ୍ ହେଇଯିବ। ଆଉ ଏପଟରେ ତ ପୋତାପୋତି ଚାଲିଛନ୍ତି। ଆଉ ସେପଟେ ଗୋଟେ ଝୁଲି ଲାଗିଛି, ଜମ୍ପିଂ ଝୁଲି ସେପଟରେ। ସେପଟରେ ଖେଳୁଛନ୍ତି ଛୁଆମାନେ ଦେଖନ୍ତୁ। ଏବେ ତାଙ୍କୁ ଫ୍ରିରେ ଛଡ଼ା ହେଇଯାଇଛି ସେପଟରେ ଖେଳିବା ପାଇଁ। ଆଉ ଏପଟରେ ବି କିଛି ଦୋକାନ ଅଛି, ଏପଟ ଲାଇନଟା ବି ଦୋକାନ ପଡ଼ିଛି। ଏଠି ବୋଧେ ଏଟା କଣ? ଏଟା ଫଟୋ ଦୋକାନ। ଆଉ କିଛି ଏଇଗୁଡ଼ାକ ରହୁଛି, ମାନେ ଝିଅ ପିଲାଙ୍କର ଯେତିକି ସବୁ ଏପଟେ ରହୁଛି ପର୍ସ। ଆଉ ଏପଟର ଖେଳନା ଫେଳନା ସବୁ ଏଇପଟରେ ବି ଅଛି। ଆଉ ଏପଟରେ ବୋଧେ 5 ଟଙ୍କିଆ 10 ଟଙ୍କିଆ ଜିନିଷ ଦେଖନ୍ତୁ। ଏଟା 10 ଟଙ୍କିଆ ବାଲା, ଏଠି 5 ଟଙ୍କିଆ ବି ଅଛି। ଭାଇ, ଏଠି 5 ଟଙ୍କିଆ ବି ରହିବ ବୋଧେ ସେପଟଟା। ଏଇପଟଟା ହଉଛି 10 ଟଙ୍କିଆ ରହିବ, ସେ ଯୋଉ ଜିନିଷ ନେବେ 10 ଟଙ୍କା, ଆଉ ଏପଟରେ ଯୋଉ ଜିନିଷ ନେବେ 5 ଟଙ୍କା। ଏପଟରେ ଆସିନି, ଆସିଯିବ, ପଡ଼ିଯିବ, ରାତି ସବୁ ରେଡି ହେଇଯିବ। ଆଉ ଏପଟରେ ବି ଗୋଟେ ଦୋକାନ ହଉଛି।
ଭାଇ, ମୁଁ ଟିକିଲି କିଣିବି।
ହଁ, ଆମ ବାବୁ କହିଲେ ଟିକିଲି କିଣିବ।
ମୋ ପାଇଁ
ହଉ। ଏଇଟା ଗୋଟେ କଣ? ଏଇଟା ଦେଖନ୍ତୁ।
ଏଇଟା ଦେଖ, ଏଇଟା ଦେଖ।
ଏଟା ମାନେ ଗୋଟେ ସେଲ୍ଫି ନବ, 40 ଟଙ୍କା ଦବ। ନୂଆ ଜିନିଷଟା ହେଇଛି, ଭଲ ହବ। ଆସିକି ଆମେ ବି ଟିକେ 40 ଟଙ୍କା ଦେଇକି ଉଠେଇବା।
ଭାଇ।
ନା, ସେଟା ରାଉଣ୍ଡ ହବ। ଆଉ ଏଟା ହଉଛି ମୋମୋଜ, ମାନେ ସବୁ ପ୍ରକାର ମୋମୋଜ ଏଠି ମିଳିବ, ଯେତେ ପ୍ରକାର ଅଛି।
ଭାଇ, ସେଲ୍ଫି ନବାକୁ ପଇସା
ଏଠି ଗୋଟେ କି ଝୁଲି ବନା ଚାଲିଛି।
ହଉଛି ଏଇଟା ଗୋଟେ ଗାଡ଼ିଟା ନୁହଁ? ଛୁଆମାନେ ଏଇଠି ଯୋଉ ଗାଡ଼ିରେ ବସିକି ଖେଳିବେ, ଏଇଟା ସେଠି।
କାର, କାର।
କାର ସହିତ ଭ୍ୟାନ ଆଉ ରହିବ।
ବିମ୍ ଠିଆ ହେଇଥିବ।
ସବୁ।
ଟ୍ରାଫିକ।
ଆଉ ପୁରା ପଡିଆରେ ଏବେଠୁ ଲୋକ ଫୁଲ ହେଇଗଲେଣି, ପୁରା ଓପନ ହେଇନି ଭଲ କିନା ଦେଖନ୍ତୁ। ଆଉ କେତେ ଲୋକ ତ ଦେଖିଲେ। ବୀର ପଳେଇ ଆସିଛି ନା କଣ? ଦୋକାନ ବନ୍ଦ କରିକି ପଳେଇ ଆସିଛି ବୀର। ଖାଲି ମାନେ ପଇସା ନେଇକି ଆଇଛୁ ନା? ମାନେ ପଇସା ଆଣିନି, ଫୋନ ପେ ଧରିକି ଆସିଛି। ଆଉ ଦୋକାନ ତ ପଡିନି, କାହିଁକି ଆଇଛୁ? ଯା ପଳା, କାଲି ଆସିବୁ। ଆଉ ହେଲେ ସମ ସେପଟରେ ବି କହିଦେବୁ, ବେତରଙ୍ଗା ସାଇଡର ଆସନ୍ତୁ, ଦେଖନ୍ତୁ। ଆଉ ସାଙ୍ଗମାନେ ଆସନ୍ତୁ, ବହୁତ ମାତ୍ରାରେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ତା ସହିତ ଯାତ୍ରା ବି ପଡିବ ଏଠି, ଏଇ ପଡିଆରେ ଯାତ୍ରା ବି ଦେଖନ୍ତୁ। ଆଉ ଏଠି କାହ୍ନା ଅଛି, କାହ୍ନାକୁ ଟିକେ ଆମ ଗାଁ ପିଲାଟା ପଚାରା। କାହ୍ନା, ଆମ ଯୋଉ ମିନା ବଜାରକୁ ନେଇ ତୋର କଣ ଇଏ ଅଛି?
ପ୍ରଥମ ଥର ମିନା ବଜାର ଆସିଛି। ଦେଖାଯାଉ ଲୋକ ଏଥର କଣ କେମିତି ରହୁଛନ୍ତି, ଲୋକଙ୍କ ଉପରେ ନିର୍ଭର କରେ ମିନା ବଜାର ଆସିବାର ଏଠିକି।
ଆଚ୍ଛା, ଲୋକ ଆସନ୍ତି ନୁହଁ କି?
ଲୋକ ଆସିଲେ ମିନା ବଜାର ପ୍ରତିବର୍ଷ ଏଇଭଳି ଆସିବ।
ଛୁଆଙ୍କୁ ପଚାରିଦେବା କଣ ମିନା ବଜାର। ବାଟୁଆ, ମିନା ବଜାର ଆସିବୁ, ଖୁସି ନା? ଖୁସି ତ? ତୁ ଖୁସି? ଛୁଆମାନେ ସବୁ ଖୁସି। ଆଜି ଯେତିକି ପଇସା ଆଜି ସବୁ ନେଇ ଆସିବ ଆଉ ନୁହଁ?
ଇଏ କହୁଛି 500 ଟଙ୍କା ଆଣିବ।
କିଏ?
ସୁମନ କହୁଛି 500 ଟଙ୍କା ଆଣିବ।
ତୁ କେତେ ଆଣିବୁ?
ମୁଁ 20 ଟଙ୍କା।
ସେ 20 ଟଙ୍କା ଖଣ୍ଡୁ ଆଣିବ, ଖାଲି ଝୁଲି ଖାଲି ଯିବ। ଆଉ କାହ୍ନା କେତେ ଟଙ୍କା ଆଣିବୁ? ହଁ। ଆଉ ଏ ତ ଶୁଣିଲେ ସମସ୍ତଙ୍କ କଥା। ଆଉ ଏଠି ଦେଖନ୍ତୁ ବାବୁ ଗୋଟେ, ଆମ ଯୋଉ ଆମ ଟିମରେ ଯୋଉ ବାବୁ ଅଛନ୍ତି, ସିଏ ଦେଖ ସବୁ ଭଲ କାମ କରୁଛନ୍ତି। ଏଇଠି ଗୋଟେ କାଚ ବୋତଲ, ମଦ ବୋତଲ ବୋଧେ, ମଦ ବୋତଲଟା ଭାଙ୍ଗିକି କିଏ ପକେଇଥିଲେ, ଏଠି ସେ ଉଠେଇ ଦଉଛି। ଭଲ, ଆମ ଛୁଆମାନଙ୍କ ଗୋଡରେ ପଶିବ। ଆଉ ଭଲ କରିଛି କିନ୍ତୁ ଉଠେଇ ଦେ। ଧନ୍ୟବାଦ ରେ ବାବୁ, ଉଠେଇ ଦେ। ତ ଆମର ମିନା ବଜାର କଣ କେମିତି ହବ ଦେଖିଲେ। ଆଉ ଯେତେବେଳେ ଓପନ ହେଇଯିବ କେତେ କଣ ଦୋକାନ, ଏଇଟା ଛୋଟ ବ୍ଲକ ଆକାରରେ କରିଦେଇଛି, କାହିଁକିନା ଆପଣ ଇରିଟେଟ୍ ହେଇଯିବେ, ଦୋକାନ ବଜାର କିଛି ନାହିଁ, ଇଏ ନାହିଁ, ଦେଖିବା ଜିନିଷ ବି ନାହିଁ। କାହିଁକିନା ସବୁ ବନାବନି ହେଇସାରିଲା ପରେ ଦେଖେଇବି କଣ ଖାଇବା ପିଇବା, ଆଉ ଝିଅ ପିଲାଙ୍କର କସ୍ମେଟିକ, ଆଉ ହଉଛି କଣ୍ଢେଇ, ଡଲ୍, ସବୁ ପ୍ରକାର ଅଛି। ଆଉ ଏଠି ତ ଦେଖେଇବି ଆପଣମାନଙ୍କୁ, ସେଇଥିପାଇଁ ଅଳ୍ପ ଏଇ ଛୋଟ ଆକାର କରିକି ବ୍ଲଗଟିକୁ ଏଣ୍ଡ କରିଦେବାକୁ ଚାହୁଁଛି। ଏଣ୍ଡ କରିଦେବା ପୂର୍ବରୁ ରାଜାଙ୍କୁ ପଚାରିଦେବା ଟିକେ। ରାଜା, ତୁ କେତେ ଟଙ୍କା ନେଇକି ଆସିବୁ?
ମୁଁ ମାନେ ଘରେ ଯାହା ଯେମିତି ଦେବେ ମୁଁ ନେଇକି ଆସିବି।
ଆଉ ମତେ ଚାଉମିନ ଦବୁ?
ହଁ, ଚାଉମିନ ଦେବି।
ରାଜା ମତେ ଚାଉମିନ ଦବ।
ମୀନା ବଜାରକୁ ନେଇକି।
ଆଉ ଏଠି ଚିନୁ? ଚିନୁ, କଣ ଦବୁ ତୁ ମତେ ପଇଲା? ଆଉ କଣ କିଛି କହିବୁ ସାଙ୍ଗମାନଙ୍କୁ ଟିକେ ଆମ ଟିମ୍ ତରଫରୁ?
ଯେହେତୁ ଆମ ଦତ୍ତପୁର ଗାଁରେ ଏଇଥର ପ୍ରଥମ ଥର ପାଇଁ ମୀନା ବଜାରଟି ଆରମ୍ଭ ହେଇଛି, ତ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ବୁଲନ୍ତୁ, ଯାହା କିଣନ୍ତୁ ନ କିଣନ୍ତୁ, ବୁଲିବାଲିକି ଯାଆନ୍ତୁ, ଆମେ ଖୁସି ହବୁ।
ହଁ।
ଆଉ ଆମେ ଟ୍ରାଏ କରିବୁ ଆଗକୁ ଆହୁରି ଭଲ ଭଲ ଜିନିଷ କିଛି ଆଣିବା ପାଇଁ, ଲାଇକ୍ ରାମଦୋଳି ଫାମଦୋଳି ହେଲା, କିଛି ଅଲଗା ବ୍ରେକ୍ ଡ୍ୟାନ୍ସ ହେଲା। ତ ଏଇଥର ତ ଲାଗିପାରିଲାନି। ଏଥର ସେମାନେ ଯୋଉ ଆସୋସିଏସନ କହିଲା ଯେ ଟିକେ ଏଇଥର ବଜେଟ ଦେଖିକି ଆମେ ନେକ୍ସଟ ଇୟରକୁ ଇଏ କରିବୁ। ତ ସେଥିପାଇଁ ସାଙ୍ଗମାନେ, ଯୋଉମାନେ ବି ଆମ ଭିଡିଓ ଦେଖୁଛ, ବହୁତ ମାତ୍ରା ସେୟାର କର, ଯୋଉ ଯେମିତି ଆମ ଲୋକାଲ ଏରିଆରେ ଯିଏ ବି ଥିବେ ସମସ୍ତେ ଆସିପାରିବେ, ଆମ ପଡିଆରେ ପହଞ୍ଚି ପାରିବେ ଆଉ ମୀନା ବଜାରକୁ ସହିତ ଯାତ୍ରାକୁ ବି ଏନ୍ଜୟ କରିପାରିବେ।
ଆଉ ଯେ ଦୂରରେ ବି ରହିଛ, ଆମ ଗାଁ ଆମ ଗାଁ ଲୋକ ବି ଯିଏ ଦୂରରେ ଅଛନ୍ତି, ମୋ ବ୍ଲଗକୁ ବି ଯିଏ ଦେଖୁଛନ୍ତି, ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ଯୋଉମାନେ ଦୂରରେ ରହିଛ, ସେମାନେ ବି ଟିକେ
ଆଉ ମୁଁ ନୂଆ ନୂଆ ଯାହା ସବୁ ମାନେ ସବୁ ପଡିବ, ଆମ ଯାତ୍ରାଟା ହବ, ଆଉ କାଳୀ ପୂଜା, ଆମ ରଟନ୍ତି କାଳୀ ପୂଜା ସ୍ପେଶାଲ ଯୋଉ, ସେଇଥିପାଇଁ ତ ସବୁ ଏ ମୀନା ବଜାର ଯାତ୍ରା। ତ ଆସନ୍ତୁ, ଆଉ ଯିଏ ବି ବାହାରେ ଅଛନ୍ତି ଦେଖନ୍ତୁ।
ଆଉ ଆସନ୍ତୁ, ଆଉ ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଲାଇକ୍ ଆଉ ସେୟାର ବି କରିଦିଅନ୍ତୁ। ଆଉ ୟା ପରେ ନୂଆ ନୂଆ ଭିଡିଓ ବି ଏଇ ମୀନା ବଜାର ଉପରେ, ଯାତ୍ରା ଉପରେ ସବୁ କିଛି ଆସୁଛି ଆଗକୁ। କଣ୍ଟିନ୍ୟୁ 10 ଦିନ ପାଇଁ ପୁରା ମୀନା ବଜାର ଉପରେ ହିଁ ସବୁ ଭିଡିଓ ଆସିବ, ସବୁ କଣ୍ଟେଣ୍ଟ ଆସିବ, ସବୁ ଦୋକାନର ପ୍ରାଇସ୍ ବଗେରା ଯାହା ବି ସବୁ ଅଛି, ସବୁ କିଛି ଆସିବ।
ବାସ୍।
ତ ଆସନ୍ତୁ, ବହୁତ ମାତ୍ରାରେ ଲୋକମାନେ ଆସନ୍ତୁ ଆଉ ଆମକୁ ଉତ୍ସାହିତ କରନ୍ତୁ।
ଆଉ ଏ ତ ଶୁଣିଲେ, ଆଉ ତମ ବ୍ଲଗଟି ବି ଏଇଠି ଏଣ୍ଡ କରୁଛି। ଆଉ ଏଇ ବ୍ଲଗଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ଆଉ ଯଦି ବେଶୀ ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆହୁରି ନୂଆ ନୂଆ ଇଏ ଦେଖିବା ପାଇଁ। ଜୟ ଜଗନ୍ନାଥ।
Yeah.